ମୋ ନାଁ ହେଉଛି କେ ତମନ୍ନା। ଆଉ ଓଡ଼ିଶା କୁଇନ୍ ଆମେ ଦୁଇ ଭାଇ ମିଶିକରି କରୁଛୁ, ରମେଶ ବାରିକ and K Tamanna, under the banner RR Events and Studio 365। ଏଇଟା ଗଲା ବର୍ଷରୁ ଆମେ ଟ୍ରାଏ କରି ଆସୁଥିଲୁ ଓଡ଼ିଶା କୁଇନ୍ଟା କେମିତି ସକ୍ସେସଫୁଲି କରିବୁ ବୋଲିକରି, କିନ୍ତୁ କୌଣସି କାରଣରୁ, କରୋନା ଯୋଗୁଁ ହଉ ବା ଯାହା କୌଣସି ହେଇପାରିନଥିଲା। ଏବେ ଏଇଟା ଗୋଟେ ଆମେ ବଡ଼ ଧରଣର କରିକିନା ଅଲ୍ ଓଭର୍ ଓଡ଼ିଶାକୁ କଭର୍ କରିକିନା ବଡ଼ ଇଭେଣ୍ଟଟା ଗୋଟେ କରିବାକୁ ଯାଉଛୁ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତଙ୍କ କୋଅପରେସନ୍ ବି ଦରକାର। ମିଡ଼ିଆ ଭାଇମାନଙ୍କର ତ ନିଶ୍ଚୟ ଥିବ, ଆପଣମାନେ ଟିକେ ବି ଆକୁ ପ୍ରଚାର ପ୍ରସାର କରନ୍ତୁ, ତାକି ଯେଉଁମାନେ ବି କୋଣ ଅନୁକୋଣର ଓଡ଼ିଶାରେ ବି ଅଛନ୍ତି, ସେମାନେ ପାଖକୁ ଖବର ପହଞ୍ଚୁ ଆଉ ସେମାନେ ପାର୍ଟିସିପେଟ୍ କରନ୍ତୁ। It is a good platform to present themself and to enter into the film industry or something like that. Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର। Odisha Queen is finally happening after so many years because Covid ଥିଲା, ଗୋଟେ ଷ୍ଟେକ୍ ହେଇଯାଇଥିଲା, ବଟ୍ ଏବେ ପୁଣି ଥରେ ଅପରଚ୍ୟୁନିଟି ମିଳିଛି ସବୁ ଝିଅମାନଙ୍କୁ। ପ୍ରତ୍ୟେକଟି ଜାଗା, ଓଡ଼ିଶାର ଅନୁକୂଳ ଜାଗାରୁ ଅଡ଼ିସନ୍ସ କରାଯିବ ଏବଂ ସିଲେକ୍ଟେଡ଼ ଝିଅମାନଙ୍କୁ ବାଛିକିନା ତାଙ୍କୁ ଗ୍ରୁମ୍ କରିକିନା ଫାଇନାଲି ଓଡ଼ିଶା କୁଇନ୍ରେ ସେମାନେ ପାର୍ଟିସିପେଟ୍ କରିବେ। ଏବଂ ଏଇଟା ଗୋଟେ ଏମିତିକା ଅପରଚ୍ୟୁନିଟି କି ଇଣ୍ଡିପେଣ୍ଡେଣ୍ଟ ଗର୍ଲସ ମାନେ ନିଜର ଡ୍ରିମ୍ସକୁ ଆଚିଭ୍ କରିପାରିବେ, ନିଜ ଟ୍ୟାଲେଣ୍ଟକୁ, ସ୍କିଲ୍ସକୁ ଦେଖାଇ ପାରିବେ। ଆଣ୍ଡ I M sure କି ବହୁ ମାତ୍ରାରେ ଝିଅମାନେ ଆସିବେ ଏବଂ ବହୁ ମାତ୍ରାରେ ସେମାନେ ପାର୍ଟିସିପେଟ୍ ମଧ୍ୟ କରିବେ, ନିଜ ଗୋଟେ ଓଡ଼ିଶା କୁଇନ୍ ହେଇକି ବାହାରିବେ। ଓଡ଼ିଶାରେ I think ବହୁତ ଅପରଚ୍ୟୁନିଟିସ୍ ବାହାରିଲାଣି and I am really thankful to RR ଇଭେଣ୍ଟସର entire team, ଯେଉଁମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି, because ଏଇ ଟାଇପ୍ର ଦରକାର, ଏଇ ଟାଇପ୍ର ପ୍ଲାଟଫର୍ମ ଦରକାର ଝିଅମାନଙ୍କୁ, କେବଳ ଓଡ଼ିଶାରେ ନୁହଁ। ଆଜି ଓଡ଼ିଶାରେ ଭଲ ଗ୍ରୁମ୍ ହେଲେ ମେ ବି ନିୟର ଫ୍ୟୁଚରରେ ସେମାନେ ବହୁତ କିଛି ଏକ୍ସପ୍ଲୋର କରିବେ।
ମୁଁ ରମେଶ ବାରିକ। ମୁଁ ହେଲି ଜଣେ film producer. Basically my business is event management. ଆମର ସବୁଠୁ ଓଲ୍ଡେଷ୍ଟ କମ୍ପାନୀ ଅଫ୍ ଓଡ଼ିଶା, ଆମ ଓଡ଼ିଶା ସବୁଠୁ ବଡ଼ କମ୍ପାନୀ ଆମର, ବଡ଼ ନ କହିଲେ ବି ସବୁଠୁ ପୁରାତନ କମ୍ପାନୀ ଓଡ଼ିଶାର, that call RR Events। ଦେଖନ୍ତୁ, ଯେଉଁ ଗାଁ ଲୋକମାନେ ଯାହାକୁ ଆକ୍ଚୁଆଲି ଦେଖିନଥିବେ, ଯେଉଁ ଷ୍ଟାରମାନଙ୍କୁ, ଆମେ ସେଇ ଷ୍ଟାରମାନଙ୍କୁ ଯେତେବେଳେ ଯିବୁ, ସେଇ ତାଙ୍କ ପାଖକୁ ନେଇକି ଯିବୁ। ସେଇ କନ୍ଧମାଳ, ସେଇ ମାଲକାନଗିରି, ସେ କୋରାପୁଟ, ସେ ରାୟଗଡ଼ା, ଜୟପୁର, ରାଉରକେଲା, ସବୁ ଜାଗାକୁ ଆମ ଓଡ଼ିଆ ଷ୍ଟାର ମାନେ ଯେଉଁମାନେ ଆସୁଛନ୍ତି ଟିଭିରେ, ଆମେ ତାଙ୍କୁ ନେଇକି ଯିବୁ, ତାଙ୍କ ପାଖକୁ ନେଇକି ଯିବୁ। ତ ସେମାନେ ଆସିବେ, ଆମ ଅଡ଼ିସନ୍ ଦେବେ। ଆମକୁ ଯିଏ ଆକ୍ଚୁଆଲି ଭଲ ଲାଗିଲା, ଏଠି କୌଣସି ଆଥରେ ବି ଗୋଟିଏ ବିନା କମ୍ପ୍ଲେନ୍ ଆମେ ଶୋ ସାରିଲୁ। ଆମେ ପ୍ରପରଲି ଶୋ କରୁ, ଆମେ କୌଣସି କାହାକୁ ଇଏ କରୁନୁ, ସପୋର୍ଟ କରୁନୁ। ଯିଏ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ସେ। ଆକ୍ଚୁଆଲି ଏପ୍ରିଲ 5ରୁ ଷ୍ଟାର୍ଟ ହେଉଛି ଆମର ଅଡ଼ିସନ୍ ଷ୍ଟାର୍ଟ ହେଉଛି। ତାପରେ ସରୁ ସରୁ 2 ମାସ, 2 ମାସର ଶୋ, ସେ 2 ମନ୍ଥର ପ୍ରପର୍ ଶୋଟା ତ 2 ମାସ ଲାଗିବ। Actually final date fix ହେଇନି ଷ୍ଟିଲ୍। ଆମେ ଗୋଟେ ବଲିଉଡ଼ର ଷ୍ଟାରକୁ ଅପେକ୍ଷା କରିଛୁ, ତ ତାର ଯେବେ ଡେଟ୍ ଆସିବ ଆମେ ଫାଇନାଲ୍ କରିବୁ।
ନିହାତି ଭାବରେ ଝିଅମାନେ ମଡ଼େଲିଂ ଆଉ ଆକ୍ଟିଂ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିପାରିବେ, ଯଦି ସେ ପରିଶ୍ରମ କରିବା ପାଇଁ ଆଗ୍ରହୀ ହେଇଥିବେ। ଏମିତି ନୁହେଁ ଯେ ଖାଲି ଗ୍ଲାମର ପ୍ରତି ଆକୃଷ୍ଟ ହେଇକି ସାମ୍ନାକୁ ଆସିବେ, ସେଟା କେବେ ବି ପସିବଲ୍ ହେବ ନାହିଁ। ସୋ ଓଡ଼ିଶା କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯିବ, ଯେଉଁଥିରେ କି winners will be getting a chance to fulfill their dreams in the field of entertainment. So ପୁରା ଠିକ୍ କହିଲେ, ଯେମିତିକି କିଛି ବର୍ଷ ତଳେ କୌଣସି ସ୍କୋପ୍ ନଥିଲା, କୌଣସି ପ୍ଲାଟଫର୍ମ ନଥିଲା। ଯେତେବେଳେ ଝିଅମାନେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଏଇ ଇଣ୍ଡଷ୍ଟ୍ରିରେ, ସେତେବେଳେ ନ୍ୟୁ କମର୍ମାନଙ୍କୁ ଏତେ ସ୍ପେସ୍ ନଥିଲା। ବଟ୍ ଆଜିର ଦିନରେ ସମସ୍ତଙ୍କୁ ଗ୍ରୁମିଂ ହେବା ପାଇଁ ଗୋଟେ ସୁଯୋଗ ମିଳୁଛି ଆଉ ଏଭଳି ଷ୍ଟେଜ୍ ଆସୁଛି। ତେଣୁ ପୁରା RR events ଆଉ ଆମର ଷ୍ଟୁଡ଼ିଓ, RR events ଆଉ ଷ୍ଟୁଡ଼ିଓ 365ର ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, କାହିଁକିନା ଓଡ଼ିଶାର ରୁରାଲ୍ ଏରିଆଜକୁ ଯାଇକି ଯେଉଁ ଝିଅମାନେ ଏତେ ଦୂରକୁ ଆସିପାରନ୍ତି ନାହିଁ ଅଡ଼ିସନ୍ ଦେବା ପାଇଁକି, ସେମାନଙ୍କ ପାଇଁକି ପାଖକୁ ଯାଇକି ତାଙ୍କୁ ଅଡ଼ିସନ୍ କରି, ତାଙ୍କୁ ଆଣିକି, ତାଙ୍କୁ ଏଠି ଗ୍ରୁମ୍ କରିକି ତାଙ୍କୁ ଗୋଟେ ଏତେ ବଡ଼ ଷ୍ଟେଜ୍ ଦେଉଛନ୍ତି। And I am very happy. Brand ambassador ତ ନୁହେଁ, ଗୋଟେ ଗାଇଡ଼ କରିବି ରାଦର ନ୍ୟୁ କମର୍ସମାନଙ୍କୁ, କାହିଁକିନା ମୋତେ ବହୁତ ଜଣ ଝିଅମାନେ ଯେଉଁମାନେ କ୍ୟାରିୟର କରିବାକୁ ଚାହାନ୍ତି ମଡ଼େଲିଂ ଆଉ ଆକ୍ଟିଂରେ ବହୁତ ମେସେଜ୍ କରନ୍ତି ସୋସିଆଲ୍ ମିଡ଼ିଆରେ, ଆମେ କ'ଣ କରିବୁ, କ'ଣ କଲେ ଆମେ ଏମିତି ଆଗକୁ ଆସିପାରିବୁ? So I think this is a great opportunity. ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ୱିନ୍ କରିବାଟା ବଡ଼ କଥା ନୁହେଁ, ବଟ୍ ଏଇଠୁ ଯାହା ଶିଖିବେ ଆପଣମାନେ, ଲାଇଫ୍ ଲଙ୍ଗ୍ ଆପଣମାନଙ୍କୁ ହେଲ୍ପ କରିବ। ଦୁଇଟା ଜିନିଷ କହିବି। ଏବେକା ଟାଇମ୍ରେ ଇଜି ହେଇଯାଇଛି ଟିକେ ସକ୍ସେସଫୁଲ୍ ହେବାଟା। ମାନେ ଏଇଟା ଗୋଟେ ଭଲ କଥା କହିବି ଯେ ଏବେ ସ୍କୋପ୍ ଅଧିକ ଅଛି, ସୋସିଆଲ୍ ମିଡ଼ିଆ ଅଛି, ନିଜର ଯାହା କହିବାକୁ ଚାହୁଁଛନ୍ତି, ଡାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଏଭ୍ରି ତମକୁ ଆମ ପାଇଁ ପ୍ଲାଟଫର୍ମ ଅଛି। But there was a time ଯେତେବେଳେ ଏତେ ପ୍ଲାଟଫର୍ମ ନଥିଲା, ତେଣୁ ସେତେବେଳେ ଡିଫିକଲ୍ଟ ହେଉଥିଲା। ଯାହାକୁ ଆକ୍ଟିଂ କରିବାର ଅଛି ତ ତାକୁ ଅପେକ୍ଷା କରିବାକୁ ପଡ଼ିଲା, ତାକୁ ଗୋଟେ ଫିଲ୍ମ ମିଳିବ, ଫିଲ୍ମ ମିଳିଲେ ହିଁ ସେ ଆଗକୁ ଆସିପାରିବ। ସୋ ପ୍ରୋଜ୍ ଆଣ୍ଡ କନ୍ସ କହିବି, ଯଦି ଆଗରୁ ବେଶୀ ପରିଶ୍ରମ କରିବାକୁ ପଡ଼ୁଥିଲା, ଏବେ ଇଜିଲି ପାଇଯାଉଛେ ଆଉ ସେଇଭଳି ଭାବରେ ଇଜିଲି ହାତରୁ ହାତ ଛଡ଼ା ବି ହେଇଯାଉଛି, କାହିଁକିନା ଯେଉଁମାନେ ସେତିକି ପରିଶ୍ରମ କରିପାରୁନାହାନ୍ତି ବା ଯେଉଁମାନେ ସେତିକି ଇଣ୍ଟରେଷ୍ଟେଡ଼ ନୁହନ୍ତି ବା ସେତିକି ଡେଡିକେଟେଡ଼ ନୁହନ୍ତି, ସେମାନେ ପଛରେ ରହିଯାଉଛନ୍ତି। ଆଉ ଯେଉଁମାନେ ଡିଟରମିନ୍ଡ କି ହଁ, ମୋତେ କ୍ୟାରିୟର ଗଢ଼ିବାର ଅଛି, ମୋତେ ଆଗକୁ ଆସିବାର ଅଛି, ମୋତେ ନମ୍ବର ୱାନ୍ ହେବାର ଅଛି, ସେଇମାନେ ହିଁ ପାଛୋଟି ହେଇକି ଆଗକୁ ଆସୁଛନ୍ତି। ସୋ it's ମାନେ ପ୍ରୋଜ୍ ଆଣ୍ଡ କନ୍ସ ହିଁ ଅଛି କହିବି। All I can say is ଯଦି ହାର୍ଡ଼ୱାର୍କ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ you never no, ଆପଣମାନଙ୍କ ଡ୍ରିମ୍ ସେଇଠୁ ପୁରା ହେବ। ମୁଁ ଏଇଠୁ ଟିକେ ଡିଫର୍ କରିବି। ଆମର ଭାଗ୍ୟ ଭଲ ଯେ ଆମର ବହୁତ ଜଣ ଓଡ଼ିଆ ହିରୋଇନ୍ସ ହୁଅନ୍ତୁ ବା ବାହାରୁ ବହୁତ ଜଣ ଆସିକି ଏଠି ସ୍କୋପ୍ ପାଇଛନ୍ତି, କାମ କରିଛନ୍ତି। ଏଇଟା ବି ଆକ୍ସେପ୍ଟ କରି ମେ ବି ଆମମାନଙ୍କୁ ଟିକେ ଲୋକମାନେ ଅଧିକ ଭଲ ପାଇଛନ୍ତି ଆଣ୍ଡ ଭେରି ଗ୍ରେଟଫୁଲ୍। କିନ୍ତୁ ତା ପାଇଁ ବି ଯେମିତି କହିଲି, ସବୁ ନ୍ୟୁ କମର୍ସ ମାନେ ଯେଉଁମାନେ କେବଳ ଷ୍ଟାର୍ଡମ୍ ବା କେବଳ ଗୋଟେ ଗ୍ଲାମର ଲାଇଫ୍ ଦେଖିକି ଆଗକୁ ଆସୁଛନ୍ତି, ସେଟା କଲେ ହେବ ନାହିଁ। You have to work hard for it. ଆମ ପାଇଁକି ରାତି 5ଟା କେତେବେଳେ ହୁଏ, ସକାଳ 5ଟା କେତେବେଳେ ହୁଏ, ଆମେ ଜାଣିପାରୁନା। ଆଉ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ଓଡ଼ିଶାରେ ଅଛନ୍ତି ସୁନ୍ଦରୀ?
ଅଫକୋର୍ସ we have. ଓଡ଼ିଶାରେ ଅଛନ୍ତି। ଭୁବନେଶ୍ୱର, କଟକ ଖାଲି ନୁହେଁ, ବହୁତ ଗୁଡ଼ିଏ ରୁରାଲ୍ ଏରିଆଜ୍ ଅଛନ୍ତି ଯେଉଁଥିପାଇଁ କି ଆମର ଏଇ ଓଡ଼ିଶା କୁଇନ୍ ଗାଁ ଗହଳିକୁ ଯାଉଛି, ଅଡ଼ିସନ୍ କରି ତାଙ୍କୁ ଆଣୁଛି। କାହିଁକିନା ଯେଉଁମାନେ ଟିକେ ଇଣ୍ଟେରିୟର ଏରିଆରେ ରହୁଛନ୍ତି, ତାଙ୍କୁ ଏତେ ସ୍କୋପ୍ ନଥାଏ ସାମ୍ନାକୁ ଆସିବା ପାଇଁ। So it's a good, of course, ଯେଉଁମାନଙ୍କୁ ନିଜର ଡ୍ରିମ୍ ଦେଖିଛନ୍ତି ଯେ ଆମେ ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆସିବୁ, ତାଙ୍କ ପାଇଁ ଓଡ଼ିଶା କୁଇନ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଇକି ଛିଡ଼ା ହେବ। Thank you so
ହଁ, ଯେମିତି ଲାଷ୍ଟ ଟାଇମ୍ ଆଜି ଯେମିତି ଡିକ୍ଲେୟାର ହେଲା କି ଓଡ଼ିଶାର କୋଣ ଅନୁକୋଣରୁ, ମାନେ ଅର୍ବାନ୍, ରୁରାଲ୍, ଯେଉଁମାନେ ଏଠି ପହଞ୍ଚି ପାରୁନଥିଲେ, ତାଙ୍କ ପାଖରେ ଆମେମାନେ ଯାଇ ପହଞ୍ଚିବୁ। ଆଉ ବ୍ୟୁଟି ୱିଥ୍ ବ୍ରେନ୍ ଯାଙ୍କର ସେ ଦୁଇଟା ଥିବ, ଖାଲି ସୁନ୍ଦର ହେଲେ ହେବନି, ମାନେ ଗୁଣମତୀ ଆଉ ସୁନ୍ଦର ଦୁଇଟା ଯାକ ଦେଖାଯିବ। ଆଉ thank you କହିବି ରମେଶ ବାରିକ ଭାଇ, କେ ତମନ୍ନା ସାର୍, ମାନେ ଆର୍ ଇଭେଣ୍ଟସ୍ ଆଣ୍ଡ ଷ୍ଟୁଡ଼ିଓ 365, ଯେତେ ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ସ୍କୋପ୍ ଆଗରୁ ଲୋକ ପାଇଲେ ବି ଯେଉଁଠିକି ଆମର ଲକ୍ଷ୍ୟସ୍ଥଳ ଆମେ ପହଞ୍ଚି ପାରୁନଥିଲେ। ଯେମିତି ସେମାନେ ଡିକ୍ଲେୟାର କରିଛନ୍ତି କି ଗୋଟେ ଫିଲ୍ମରେ ତାଙ୍କୁ ସାଇନ୍ କରିବେ, ଯିଏ ହେବେ ଜଣେ ୱିନର୍ ହେବେ ଆଉ ଦୁଇ ଜଣ ରନର୍ସ ଅପ୍ ହେବେ, ଯାହା ବି ମୁଁ ଶୁଣିଲି। ତ ସମସ୍ତଙ୍କୁ ମୋ ତରଫରୁ all the best, be ready.
ଯେ ଓଡ଼ିଶାର ସବୁ ଝିଅମାନଙ୍କୁ କ'ଣ ଆପଣ ରିକ୍ୱେଷ୍ଟ?
କହିବି, ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆସିଗଲା ଓଡ଼ିଶା କୁଇନ୍ 2021। ଆମେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆପଣଙ୍କ ଭାଗ୍ୟ ଏଥର ଆର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।